ବର୍ତ୍ତମାନ ତାର ମାଆର ଆବଶ୍ୟକତା ନାହିଁ, କାହିଁକି ନା ଯେତେବେଳେ ଛୁଆଟି ନେହୁରା ହେଇକି କାନ୍ଦି ବୋବେଇକି ଚିତ୍କାର କରିକି ସାରା ଦୁନିଆ ଆଗରେ, ସମାଜ ଆଗରେ କହୁଥିଲା ମାଆର ଆବଶ୍ୟକତା, କିନ୍ତୁ ମା ସେୟାକୁ ଗ୍ରହଣ କରିଲାନି ଛୁଆ ବୋଲି। ଏଇଟା ଦୁଃଖଦାୟକ କଥା ସବୁ ମା ମାନଙ୍କ ପାଇଁ, ଆଉ ଇଏ ହେଉଛନ୍ତି ନାରୀମାନଙ୍କ ପାଇଁ ଗୋଟେ କଳଙ୍କିତ ନାରୀଟିଏ। ବିଶ୍ୱାସ ଭରସା ମୋର କାହା ପ୍ରତି ନାହିଁ। ଯଦି ମୁଁ ବାହା ହେଇଯିବି ଅନ୍ୟର, ମାନେ ମୋ ନିଜର ଖୁସି ଦେଖିବି, ବୋଧେ ସେଇ ଜିନିଷଟା ମୋ ପୁଅକୁ ସେ ମାଆଟିଏ ପୁଅକୁ ଗ୍ରହଣ କରିବ କି ନ କରିବ ସେଟା ତ ମୁଁ ଜାଣିନି। ତ ବିଶ୍ୱାସ ହୋଇପାରୁନି କାହା ପ୍ରତି। ଆଉ ମୋର ଆଜି ନାହିଁ, ଦୀର୍ଘ 10 ବର୍ଷ ହେଲାଣି ମୁଁ ନେଇସାରିଛି। ଯଦି ବିବାହ କରିବାର ଥାନ୍ତା, ତାହେଲେ ପୁଅକୁ ବର୍ଷେ ହେଇଥିଲା, ସେହି ସମୟରେ ମୁଁ ମ୍ୟାରେଜ୍ କରିପାରିଥାନ୍ତି। ଏଇଟା ତ ସତ୍ୟାସତ ଅଛି ବୋଲି ମୁଁ ପ୍ରମାଣିତ ଦେଇସାରିଛି ଅଡ଼ିଓ ରେକର୍ଡ଼ିଂରେ, ତ ଆଉ କିଛି ଡାଉଟ୍ ନାହିଁ ଯେ ତାଙ୍କର ଅନ୍ୟଠି ମ୍ୟାରେଜ୍ କରିବା ପାଇଁ ଯେଉଁ ପ୍ରି ପ୍ଲାନିଂ ଚଲେଇଥିଲେ ଯାତ୍ରାପାର୍ଟି ମାଲିକ, ବୋଧେ ସେ ସେଇଥିରେ କହିଛନ୍ତି ଯେ ଯେଉଁ ଏବେ ଛୁଟିରେ ଯାଇଥିଲା ତାର ଫାଇନାଲ୍ ହେଇଯାଇଛି ବୋଲି, ଯେଉଁ ଓଏସ୍ ଅଫିସରଙ୍କ ସାଥିରେ। ସେ ଓଏସ୍ ଅଫିସର କିଏ, କିଛି ଦିନ ଭିତରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ପ୍ରମାଣିତ ଦେବି।
ଆପଣ ଗ୍ରହଣ କରୁଛନ୍ତି?
ନିହାତି ଗ୍ରହଣ କରିପାରିବି।
କାହିଁକି?
ଦେଖନ୍ତୁ, ମୋର ଯଦି ତାଙ୍କ ଖୁସି ପାଇଁ ମୁଁ ସବୁବେଳେ ସବୁ କିଛି କରିଆସିଛି, ଆଉ ଆଜି ଯଦି ସେ ତା ଖୁସି ପାଇଁ ସେଇଟା ଯଦି ମୁଁ ନ କରିପାରିବି, ତାହେଲେ ମୋତେ ସମାଜରେ କ'ଣ କହିବେ? କହିବେ ନିଜ ସ୍ୱାର୍ଥତା ପାଇଁ ତାକୁ ବ୍ଲେମ୍ କରୁଥିଲା ବୋଲି। ସେମିତି କିଛି ନାହିଁ, ସେ ସୁଖରେ ରହିବା ପାଇଁ ଚାହୁଁଛନ୍ତି, ରୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ମୋର କ୍ଲିୟରାନ୍ସ ଦିଅନ୍ତୁ।
ଶ୍ରୀକ୍ଷେତ୍ର ବାବୁ, ଆପଣ ସ୍ୱାମୀ ସ୍ତ୍ରୀ ପରସ୍ପର ସୁଖ ଦେଖିଥିଲେ, ପୁଅ କଥା କଣ ହବ?
ନିଶ୍ଚିତ, ମୋ ପୁଅଟା ଯେତେବେଳେ ମୋ ପାଖରେ ଅଛି, ମୁଁ ତାର ସୁଖର ଦୁଃଖର ସାଥୀ ହେଇଛି, ଆଗାମୀ ଦିନରେ ବି ହେଇକି ରହିବ।
ପୁଅର ମା ପୁଣି କିଏ ହବ?
ସେସବୁ ଚିନ୍ତାଧାରାକୁ ନେଇନି କି ନେବିନି। ବର୍ତ୍ତମାନ ଗୋଟେ କେସ୍ ଉପରେ ମୁଁ ଲଢ଼େଇ ଚାଲିଛି, ଯେପର୍ଯ୍ୟନ୍ତ ଲଢ଼େଇର ସଫଳତାରେ ପହଞ୍ଚିନି ସେସବୁ ଡିସାଇଡେଡ଼ କରିବିନି କିଛି।
ଯଦି ସୋନାଲି ମ୍ୟାଡ଼ାମ ଅଲଗା ଜାଗାରେ ବାହା ହେଇପାରୁଛନ୍ତି, ତେବେ ଆପଣ କାହିଁକି ବାହା ହେବେନି?
ବିଶ୍ୱାସ ଭରସା ମୋର କାହା ପ୍ରତି ନାହିଁ। ଯଦି ମୁଁ ବାହା ହେଇଯିବି ଅନ୍ୟର, ମାନେ ମୋ ନିଜର ଖୁସି ଦେଖିବି, ବୋଧେ ସେଇ ଜିନିଷଟା ମୋ ପୁଅକୁ ସେ ମାଆଟିଏ ପୁଅକୁ ଗ୍ରହଣ କରିବ କି ନ କରିବ ସେଟା ତ ମୁଁ ଜାଣିନି। ତ ବିଶ୍ୱାସ ହୋଇପାରୁନି କାହା ପ୍ରତି। ଆଉ ମୋର ସେତିକି ଆଜି ନାହିଁ, ଦୀର୍ଘ 10 ବର୍ଷ ହେଲାଣି ମୁଁ ନେଇସାରିଛି। ଯଦି ବିବାହ କରିବାର ଥାନ୍ତା, ତାହେଲେ ପୁଅକୁ ବର୍ଷେ ହେଇଥିଲା, ସେହି ସମୟରେ ମୁଁ ମ୍ୟାରେଜ୍ କରିପାରିଥାନ୍ତି। କିନ୍ତୁ ଭରସା ଆଉ ବିଶ୍ୱାସ ନାହିଁ, ଯେହେତୁ କାଳେ ମୋ ଛୁଆଟାକୁ ଅଣଆଦର କିଏ କରିଦେବ, ମାନେ ସାବତ ମାଆଟିଏ, ସେଥିପାଇଁ ମୁଁ ନିଜକୁ ଷ୍ଟ୍ରଙ୍ଗ ବୋଲି।
ସୋନାଲି ମ୍ୟାଡ଼ାମ ଯଦି ପୁଅକୁ ନେବା ପାଇଁ ଚାହିଁବେ, ଆପଣ କଣ?
ନା, କେବେ ବି ଆଉ ସେଇଟା ତ ସମ୍ଭବତା ନାହିଁ। ଯଦି ଅନ୍ୟ କେଉଁଠି ତାଙ୍କର ମ୍ୟାରେଜ୍ ଲାଗି ସାରିଲାଣି, ତାହେଲେ ସିଏ ତ କେବେ ବି ଆକ୍ସେପ୍ଟ କରିବେନି କି ସେ ଜିନିଷ ଆମେ ଦେଇପାରିବୁ ନାହିଁ।
ଅଲଗା ଜାଗାରେ ବାହା ହେଇକିରି ଯଦି ପୁଅକୁ ନେବା ପାଇଁ ଚାହିଁବେ, ଆପଣ
ନା, ସଂଘର୍ଷ ଜାରି ରହିବ। ଛୁଆ ପାଇଁ ମୁଁ ନିଶ୍ଚିତ ହିଁ ସଂଘର୍ଷ ଜାରି ରଖିବି, ଦବାର ବି ଚାନ୍ସ ନାହିଁ। ଯେତେ ଯାହା ବି ପ୍ରେସରାଇଜ୍ ହଉ, କିନ୍ତୁ ମୋ ଛୁଆକୁ ମୁଁ ଛାଡ଼ିପାରିବିନି।
ସିଏ ଯଦି ଅଲଗା ଜାଗାରେ ବାହା ହଉଛନ୍ତି, ଆପଣ ଅଲଗା ଜାଗାରେ ବାହା ହେଇଗଲେ ଗୋଟେ ବିବାଦର ଅନ୍ତ ହେଇଯାନ୍ତା।
ନା, ମୁଁ ବାହା ହେବିନି। ମୁଁ ପ୍ରଥମରୁ, ଆଜି ନାହିଁ, ଆପଣଙ୍କ ମାଧ୍ୟମରେ ମୁଁ କହିଦେଉଛି, ମୁଁ ଦୀର୍ଘ 10 ବର୍ଷ ହେଲାଣି ମାଇଣ୍ଡ ସେଟ୍ କରିସାରିଛି। ପୂର୍ବରୁ ଯେତେବେଳେ ମୋ ଲାଇଫରେ ଏସବୁ ଘଟଣା ଘଟିଲା, ସେବେଠାରୁ ମୁଁ ମାଇଣ୍ଡ ସେଟ୍ କରିଛି।
କାଲି ଯଦି ପୁଅ କହିବ ବାବା ମତେ ମା ଦରକାର?
ନା, ନା, ପୁଅ କେବେ ଆଉ କହିବନି।
କାହିଁକି?
ଯେଉଁ ସଂଘର୍ଷଟା ପୁଅ ଲଢ଼େଇ ଜାରି ରଖିଥିଲା, ଯେତେବେଳେ ଆମେ ବିଫଳତା ହେଇଗଲୁ କି ଆମେ ଜାଣିଲୁ ତା ମାଆର ଆବଶ୍ୟକତା, ବର୍ତ୍ତମାନ ତାର ମାଆର ଆବଶ୍ୟକତା ନାହିଁ। କାହିଁକି ନା ଯେତେବେଳେ ଛୁଆଟି ନେହୁରା ହେଇକି କାନ୍ଦି ବୋବେଇକି ଚିତ୍କାର କରିକି ସାରା ଦୁନିଆ ଆଗରେ, ସମାଜ ଆଗରେ କହୁଥିଲା ମାଆର ଆବଶ୍ୟକତା, କିନ୍ତୁ ମା ସେୟାକୁ ଗ୍ରହଣ କରିଲାନି ଛୁଆ ବୋଲି। ଏଇଟା ଦୁଃଖଦାୟକ କଥା ସବୁ ମା ମାନଙ୍କ ପାଇଁ, ଆଉ ଇଏ ହେଉଛନ୍ତି ନାରୀମାନଙ୍କ ପାଇଁ ଗୋଟେ କଳଙ୍କିତ ନାରୀଟିଏ। ଆଗାମୀ ଦିନରେ ଏଇ ମା ଛୁଆର ଘଟଣାକୁ ନେଇ ସଂଘର୍ଷ ଜାରି ରହିବ, ରାଜରାସ୍ତାରେ ବି ପ୍ରତିବାଦ ଆରମ୍ଭ ହେବ।
ଗୋଟେ ସିଙ୍ଗଲ ଫାଦର ହେଇକିରି ବଞ୍ଚିବାଟା ଭାରି କଷ୍ଟ, ଆଉ ଛୁଆକୁ ପାଳିବାଟା ଭାରି କଷ୍ଟ। ଆପଣ ପାରିବେ ସେସବୁ?
କରି ଆସିଛି ପ୍ରତ୍ୟେକ ଜିନିଷ। ଆପଣ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଛି, ମୋ ଛୁଆକୁ ଖୋଇବାଠୁ ଆରମ୍ଭ ନେଇକି ବୁଲେଇବାଠୁ ଆରମ୍ଭ ନେଇକି ସେସବୁ କରି ଆସିଛି, ତ ମୋତେ ସେଟା କଷ୍ଟ ଆଉ ଜଣାପଡ଼ୁନି।
ଆପଣ ଯେତେବେଳେ ପୂର୍ବରୁ ଗୋଟେ ପ୍ରତିକ୍ରିୟା ଦେଇଥିଲେ, ସାରା ଓଡ଼ିଶା ବି ଚାହିଁ ରହିଥିଲା ଯେ 12 ତାରିଖରେ ଆପଣ ଗୋଟେ ଖୁସି ଖବର ଦେବେ, ସୋନାଲି ଫେରିବେ ଆପଣଙ୍କ ପାଖକୁ। କଣ ହେଲା, ହଠାତ୍ କାହିଁକି ଫେରିଲେନି? କିଛି ଡିସ୍କସନ ହେଇଥିଲା ଆପଣଙ୍କ ସହିତ?
ହଁ, ହେଇଥିଲା, କିନ୍ତୁ ତାଙ୍କ ଚିନ୍ତାଧାରା ଆଉ ତାଙ୍କର ମେଣ୍ଟାଲିଟିକି ଆମେ ଆକ୍ସେପ୍ଟ କରିପାରିଲୁ ନାହିଁ।
ସେ ଯାହା ଚାହୁଁଥିଲେ ସେଇଟା ଆକ୍ଚୁଆଲି ଗୋଟେ ପୁରୁଷ ହିସାବରେ ସେଇଟା ମୋ ପାଇଁ ଗ୍ରହଣୀୟ ନୁହେଁ। ଆମ ପୁରୁଷ ଜାତି ପାଇଁ ସେଇଟା ଗୋଟେ କଳଙ୍କିତ, କିନ୍ତୁ ମୁଁ ସେ ଜିନିଷଟା ଆକ୍ସେପ୍ଟ କରିବା ପାଇଁ ଚାହିଁଲିନି।
କଣ କହୁଥିଲେ ସେ actually?
କଣ ଏମିତି କହୁଥିଲେ କି ଯୋଉଟା କି ପୁରୁଷଙ୍କ ପାଇଁ କଳଙ୍କିତ?
ଆପଣଙ୍କ ସହିତ ଆପଣଙ୍କ ସହିତ ରହିକି ରହିଥାନ୍ତେ?
ବହୁତ କିଛି କହିଛନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଦେବା ପାଇଁ ଚାହୁଁଛି, ହଠାତ୍ ଗୋଟେ ଜିନିଷ ଦେବା ପାଇଁ ଚାହୁଁନି। ଆଉ ତାପରେ ବହୁତ ଭୟଙ୍କର ତଥ୍ୟ ବି ସାମ୍ନାକୁ ଆସିବ।
ଓଏସ୍ ଅଫିସରଙ୍କୁ ଆପଣ ଜାଣିଛନ୍ତି ଯୋଉ ଅଫିସର ସେ ବାହାରେ?
ବହୁତ ଜଲ୍ଦି ମୁଁ ତାଙ୍କର ଖୁଲାସା କରୁଛି।
ଆଚ୍ଛା, ତାକୁ ସମର୍ଥନ କିଏ କରୁଛି ଓଏସ୍ ଅଫିସରଙ୍କୁ ବାହା ହେବା ପାଇଁ?
ନିଜେ ଯାତ୍ରା ପାର୍ଟି ମାଲିକ ନିଜେ ସ୍ପଷ୍ଟ ଭିଡ଼ିଓ ଆପଣ ଦେଖିଥିବେ, ଅଡ଼ିଓ କ୍ଲିପ୍ରେ ଅଛି ଯେ ସେଟିଂ ସରିଲାଣି, ଇଏ ସରିଲାଣି, ସେ କହିଛନ୍ତି ଯେଉଁ ତାଙ୍କ ହିସାବରେ ଅଡ଼ିଓଟା, କିନ୍ତୁ ଏଇଟା ସ୍ପଷ୍ଟ ସତ କଥା। କିନ୍ତୁ ଆ ପରେ ଦେଖନ୍ତୁ, ଯେଉଁ ଓଏସ୍ ମାନଙ୍କୁ ନେଇକି ଆଜି ପ୍ରତିବାଦ ସାରା ଓଡ଼ିଶାରେ ଆଉ ସାରା ଭାରତ ବର୍ଷରେ ଚାଲିଛି, ସେଇ ଓଏସ୍ଙ୍କ ଭିତରେ ବି କିଛି ବି କେଳେଙ୍କାରୀ ରହିଛି, ଓଏସ୍ ମାନେ ବି ଅଛନ୍ତି, ସେ କେଳେଙ୍କାରୀ ବି ମୁଁ ଖୁଲାସା କରିବି।
ସାର୍, ଗୋଟେ ଜାତି ବିଷୟରେ ଗୋଟେ ଆଲୋଚନା କରାଯାଇଛି ଅଡିଓରେ।
ତାଙ୍କ ପରିବାର ଲୋକ କିଛି
ହଁ, ଜାତି ବିଷୟରେ ଦେଖନ୍ତୁ କେମିତି ଚିନ୍ତା କରନ୍ତୁ। ଜାତି ଭେଦ ବର୍ଣ୍ଣ ସେ ତ କିଛି ନଥାଏ ସମାଜରେ, କିନ୍ତୁ ଦୁନିଆରେ କିଛି ବି ନାହିଁ। କିନ୍ତୁ ଏଇମାନଙ୍କ କୁପ୍ରକୃତି ଲୋକମାନେ ଏଇ ଟାଇପ୍ର ଅନେକ ପରିବାର ଭାଙ୍ଗି ଦିଅନ୍ତି। ଏଇ ଲୋକ ପରି ଅନେକ ଲୋକ ବି ଅଛନ୍ତି ସମାଜରେ, ଯେଉଁମାନେ ହିଁ ଗୋଟେ ବିବାହ ବନ୍ଧନଠୁ ଆରମ୍ଭ କରି ଗୋଟେ ବୈବାହିକ ଜୀବନ ଆଉ ପାରିବାରିକ ଜୀବନକୁ କେମିତି ବିଚ୍ଛିନ୍ନତା କରିଦେଉଛନ୍ତି।
ସୋନାଲି ମ୍ୟାଡାମଙ୍କର ଫ୍ୟାମିଲି କିଛି କହୁନାହାନ୍ତି ଯେ ଗୋଟେ ମାଲିକ ଚାପରେ ସେ ବାହା ହେବା ପାଇଁ ରାଜି ହଉଛନ୍ତି?
ସେ ତ ଅର୍ଥଲୋଭୀ ପରିବାର। ଯଦି ସଂସାର ପରେ ସଂସ୍କାର ଆଉ ସଂସ୍କାର, ସଂସାର ଆଉ ସଂସ୍କାର ଭିତରେ ଯାଇଥାନ୍ତେ, ତାହେଲେ ଏ ଜିନିଷ କେବେ ସେ କରିନଥାନ୍ତେ। ଯେହେତୁ ତାଙ୍କ ପାଇଁ ଅର୍ଥର ଆବଶ୍ୟକତା ରହୁଛି, ଆଗାମୀ ଦିନରେ ଦେଖନ୍ତୁ କେମିତି ପ୍ରତିବାଦ ହେଉଛି। ଯାତ୍ରା ତ ଏବେ ରିହର୍ସାଲ ଆରମ୍ଭ ହେଇଛି, ଯାତ୍ରା ତ ଆରମ୍ଭ ହେବ, ତାପରେ ପରିସ୍ଥିତି କ'ଣ ହେବ, ଭୟାବହ ହେବ।
ସୋନାଲି ମ୍ୟାଡାମ କଣ କଣ୍ଢେଇ?
ନିଶ୍ଚିତ। ଅନ୍ୟ ଇଶାରାରେ ଯଦି ସେ ନାଚି ପାରୁଛନ୍ତି, ଅନ୍ୟ ଇଶାରାରେ ସେ ଚାଲି ପାରୁଛନ୍ତି, ତାହେଲେ ସିଏ ହେଉଛନ୍ତି ଗୋଟେ କଣ୍ଢେଇ। ରିଏଲ କଣ୍ଢେଇ ବୋଲି ଆମେ ଦେଖୁଛେ ଯେ ମାଟିର କଣ୍ଢେଇ, କାଚର କଣ୍ଢେଇ ନୁହେଁ, ସେ ଜୀବନ୍ତ କଣ୍ଢେଇ ଗୋଟେ। ତାଙ୍କୁ ଯେମିତି ରିମୋଟ କଣ୍ଟ୍ରୋଲ କରାଯାଉଛି, ସେ ସେଇ ଟାଇପରେ ସେ କଣ୍ଟ୍ରୋଲ କରୁଛନ୍ତି।
ଶୁଣିବାକୁ ମିଳୁଛି ଆଉ କିଛି ଗୋଟେ ଅଡିଓ ଆପଣ
ଅଛି, ଅଡିଓ ଭିଡ଼ିଓ ସବୁ ବହୁତ ସାରା ଅଛି, ଗୋଟେ ଗୋଟେ ଷ୍ଟେପ୍ ପରେ ଦେବି। ଯଦି ସେ ଭାବୁଛନ୍ତି ଯେ ସିଏ ନୀରବ ରହିଯାଇଛନ୍ତି, ଇଏ ଗୋଟେ ଭାବିବାଟା ଭୁଲ।
ଅଛି ଆପଣଙ୍କ ପାଖରେ ସେମିତି କିଛି proof?
ହଁ, ଅଛି। ଆଗାମୀ ନା, ମୁଁ କହିବି ପରେ ଦେଖେ।
ଭିଡିଓ, କୋଉ ଭିଡିଓ ଅଛି?
ମୁଁ ସବୁ ତ ପ୍ରମାଣ ଦେଇ ଚାଲିଛି। ହଁ, ମୁଁ ଯଦି ମିଛ କହୁଥାନ୍ତି ତାହେଲେ ହଁ, ମୁଁ ଆପଣ ଭାବିଥାନ୍ତେ, ସମାଜ ଭାବିଥାନ୍ତା ଯେ ନାଇଁ, ଇଏ ମିଛ କହୁଛି। କିନ୍ତୁ ପ୍ରତ୍ୟେକ ଜିନିଷ ମୁଁ ପ୍ରମାଣ ଷ୍ଟେପ୍ ବାଇ ଷ୍ଟେପ୍ ଦଉଛି ଆପଣମାନଙ୍କୁ ବି, ପରେ ବି ଷ୍ଟେପ୍ ବାଇ ଷ୍ଟେପ୍ ଦେଇ ଚାଲିବି, କିଛି ଭାବିବାର ନାହିଁ। ନମସ୍କାର।